କିଭଳି ଭାବରେ ନାରୀ ଜାତିକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଛଡ଼ା ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଆସିବେ, ସେଥିପାଇଁ ଯେଉଁଭଳି ଭାବରେ ମିଶନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ପ୍ରଶଂସା କରିବା ସହିତ ଆଗାମୀ ଦିନ କିଭଳି ଇଏ ସମାଜକୁ ଏକ ସୁନ୍ଦର ସମାଜ ଦେବା ପାଇଁ ନାରୀ ଜାତିର ଯେଉଁ ଭୂମିକା ରହିଛି ସେ ବିଷୟରେ ମଧ୍ୟ ଆଜି ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ପ୍ରୋତ୍ସାହନ କଲେ, ସମସ୍ତଙ୍କୁ ପ୍ରେରଣା ଦେଲେ। ମାଆମାନଙ୍କୁ ଆଗକୁ ଆସିବା ସହିତ ଆଧ୍ୟାତ୍ମିକ ଦିଗରେ କିଭଳି ନିଜର ଆତ୍ମାକୁ ଚିହ୍ନିବା ଏବଂ ତାକୁ ଏକ ସୁପରିଚାଳନା କରିକି ଏ ସମାଜକୁ ଭଲ ନାଗରିକ ଦେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସେଥିପାଇଁ ମିଶନର ଏ ପ୍ରୟାସକୁ ପ୍ରଶଂସା କରିବା ସହିତ ପୁରା ନାରୀ ଜାତିକୁ ଆଗକୁ ଆଣିବା ପାଇଁ ଆମର ଯେଉଁ କଲଚର ରହିଛି, ଆମର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ସେ ମନେ ପକାଇ ଦେଇଛନ୍ତି।